ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପ୍ରଥମ ଥର ଏଇ ଚକୁଳିଟା ବନେଇଥିଲି। ଏତେ ସୁଆଦିଆ ଆଉ ଟେଷ୍ଟି ଲାଗିବ ବୋଲି ମୁଁ ଭାବିନଥିଲି। ପ୍ରଥମେ ଘରେ ଥିବା ଜିନିଷ, ଆଉ ବାହାର ଜିନିଷ କିଛି ବି ନାହିଁ। ଘରେ ଥିଲା ଟମାଟୋ, କିଛି ପିଆଜ ଆଉ ପିଆଜ ସଙ୍ଗା ଆଉ ଅଳ୍ପ କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ତାକୁ ଭଲ ଛୋଟ ଛୋଟ କରି କାଟି ଦେଇଥିଲି।
ଛପି ଛପି ଆସିଲୁ ସପନେ, ନିଦ ସବାରିରେ
ଆଉ ଅଟା ଚାମଚଟା ମାଣ୍ଡିଆ ଚାମଚରେ ପକେଇକି କାଟିଥିବା ପରିବା ପକେଇଦେଲି।
ତୋ ଦେହର ବାସ୍ନା ଲାଗେ କସ୍ତୁରୀ କସ୍ତୁରୀ, ରୂପରେ ଗୁଣରେ କେହି ହେବେନି ତୋ ସରି।
ପକେଇ ସାରିଲା ପରେ ସବୁ ମିଶେଇ ସାରିଲା ପରେ କିଛି ଜୁଆଣି ଆଉ ଜିରା ଧୋଇ ଦେଇଥିଲି। ଧୋଇକି ତାକୁ ପାଣି ଦେଇଥିଲି। ତାପରେ ଗ୍ୟାସ୍ରେ ତାୱା ବସେଇ, ତାୱା ବସିଲା ପରେ କିଛି ଘିଅ ଆଉ ଟିକେ ପାଣି ପକେଇଥିଲି। ତାପରେ ଯେଉଁ ଆଣକୁ ଗୋଳେଇନଥିଲି, ସେଇଟାକୁ ମୋଟାରେ କରିବେ ଏମିତି। ତାପରେ ତାକୁ ସେକିଥିଲି କ'ଣ ପିଠଉ ଟାଇପ୍ର, ମଝିରେ ଏମିତି ଖାଲ କରିଥିଲି। ଚାରିପଟେ ଘିଅ ଦେଲେ ମୋତେ ଭଲ ଲାଗେ, ଏମିତି ଚାରିଆଡ଼େ ଛିଟକିଯାଏ। ତାପରେ ମଝିରେ ଏମିତି ଦେଇଦେଲେ ନା ଚାରିପଟକୁ ଆଉ ଛିଟକେନି, ଯାହା ଛିଟକେ ସେ ଭିତରେ ହିଁ ରୁହେ। ତାପରେ ତା ଘୋଡ଼େଇ ଦେଇଥିଲି। 2 ମିନିଟ୍ ପରେ ଦେଖନ୍ତୁ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଉଟୁଛି। ଏମିତି ଥରେ ବନାନ୍ତୁ, ଦେଖିବେ କେତେ ସୁଆଦିଆ ଆଉ ଟେଷ୍ଟି ଲାଗିବ ମାଣ୍ଡିଆ ଚକୁଳି। ମୋତେ ଖାଇ ମୋତେ ବହୁତ କେମିତି ଲାଗିଲା କମେଣ୍ଟ କହିବେ। ରହିଲି, ଜୟ ଜଗନ୍ନାଥ।